କଲେଜ ଝିଅଙ୍କୁ ଦେଖିଲୁ, ଆଙ୍କ ଭିତରେ ବି ରାଜନୀତିର ଚର୍ଚ୍ଚା ତ ନିଶ୍ଚିତ ଭାବରେ ଥିବ, କାରଣ ଚେହେରାରୁ ଲାଗୁଛି ଏମାନେ ଫାର୍ଷ୍ଟ ଟାଇମର ଭୋଟର ହେଇଥିବେ।
ନେତା ଏମିତି ହେବା କଥା ଯେ ଆମ ଦେଶ ପାଇଁ କାମ କରିବ, ଆମମାନଙ୍କ କଥା ବୁଝିବ, ପ୍ଲସ୍ ଆମମାନଙ୍କର ୟୁଥର ଯୋଉ ଯୋଉ
ତମ କଥା ତ ତମ ମା ବାପା ବୁଝିବେ।
ବଟ୍ ମା ବାପା ସବୁ କିଛି ଡିମାଣ୍ଡ ଫୁଲଫିଲ୍ କରିବେ, ତା ସହିତ
ତମ ପାଇଁ ଚାକିରି ନାଇଁ, ନିଯୁକ୍ତି ସୁଯୋଗ।
ଆଜିକାଲି ଯୋଉ ଅନଏମ୍ପ୍ଲୟମେଣ୍ଟ ମାନେ ବଢୁଛି, ଦୁର୍ନୀତି କରପସନ ବଢୁଛି, ଦରଦାମ ଏତେ ବଢୁଛି।
ଜଣେ ନେତାର ଫାର୍ଷ୍ଟରେ ଆମର ସବୁ ପବ୍ଲିକର ଗ୍ରିଭେନ୍ସେସ୍ ଆଉ ଡିମାଣ୍ଡସକୁ ଫୁଲଫିଲ୍ କରିବା କଥା। ଆଉ ସେକେଣ୍ଡଲି ଲେଡିଜ୍ ମାନଙ୍କ ପାଇଁ କିଛି ସ୍କିମ୍ସ ଆଉ କିଛି ମିନ୍ସ ଗୋଟେ ପ୍ରୋଗ୍ରେସ କରିବା କଥା।
ନେତା କେନ୍ତା ହେବାର କଥା ଆମର ଭବାନୀପାଟଣାର ନେତା?
କଳାହାଣ୍ଡିର ବେଟରମେଣ୍ଟ ଲାଗି ଏକା ଥିବା କଥା, ଯେନ୍ତା ଆମର କଳାହାଣ୍ଡି ଯେନ୍ତା କି ଗୋଟେ ବ୍ୟାକୱାର୍ଡ ଷ୍ଟେଟ୍ ଥିଲା, ଏବେ ଡିଷ୍ଟ୍ରିକ୍ଟ ଥିଲା, ଯେନ୍ଟା କି ଏବେ ବହୁତ ବେଲେ ଆସିଲା ପରେ ଗଭର୍ଣ୍ଣମେଣ୍ଟ ବହୁତ କିଛି ନେ ସୁବିଧା ହଁ।
ପ୍ରୋଗ୍ରେସ କରିଛି, ନାଇଁ?
ଜାଗା ମାନେ ଯାଇ ଯାଇ ବଡ଼ କଳାହାଣ୍ଡିର ସବୁ ପାର୍ଟସରେ ପହଞ୍ଚିକିନା ସେମାନେ ଏସବୁ ଆନାଉନ୍ସମେଣ୍ଟ ଯେନ୍ କରୁଛନ୍, ଗାଁରୁ ଗାଁ ପହଞ୍ଚୁଛନ୍। ଆଗେ ହିଁ ସବୁ ପହଞ୍ଚୁ ନାହିଁ ସେ ଗାଁ ତକ, ଏବେ ସେମାନେ ପ୍ରଚାର କରୁଛନ୍ ତାକି ଗାଁର irrespective of caste, religion, creed ସେମାନେ ଆସିକିନା ସବକର ସାଙ୍ଗେ କଥା ହେଇପାରୁଛନ୍।
ଭୋଟ ଓଡ଼ିଶା ଭୋଟ, ଭୋଟ ଓଡ଼ିଶା ଭୋଟ। ବାহ, ଇଏ ହେଉଛି କଳାହାଣ୍ଡିର ଅନ୍ୟତମ ପରିଚୟ, କାଠ ଶିଳ୍ପ। ଆପଣ ଦେଖନ୍ତୁ ଶୁଖିଲା କାଠକୁ କେମିତି ଜୀବନ୍ତ କରି କାରିଗରୀ ଦେଖାଇଛନ୍ତି କଳାହାଣ୍ଡିର କାରିଗର।
ହଁ, ବନେ ବହୁତ ଭଲ ଅଛି।
ବନେ ବନେ।
ଏକଦମ ଭଲ, ଏକଦମ ଭଲ, ଏକଦମ ବନେ ବନେ।
ନୁକ ନୁକ।
ନୁକ।
କଳାହାଣ୍ଡିରେ କେନ୍ତା କରି ଚାଲିଛି ଆଜ୍ଞା ପ୍ରଚାର? ଦେଖନ୍ତୁ ପ୍ରଚାର ଗାଡ଼ି ଯାଉଛି।
ହଁ।
କେନ୍ତା ଚାଲିଛି?
ନାଇଁ, ଆପଣ ଇଏ ଇଲେକ୍ସନ କଥା କହୁଛନ୍ତି କି ଆମର?
ନାଇଁ, ଇଲେକ୍ସନ କେନ୍ତା ଚାଲିଛି?
ଇଲେକ୍ସନ ବହୁତ ଗରମ ଚାଲିଛି। ଆଉ ଯୋଉ ତିନିଟା ପାର୍ଟି ଯୋଉ ବର୍ତ୍ତମାନ ଯୋଉ ଆମର ଯୋଉ ଏମଏଲଏ ଯୋଉ ଠିଆ ଉଠୁଛନ୍ତି, ଆପଣ କଂଗ୍ରେସ କୁହନ୍ତୁ କି ବିଜେପିର କୁହନ୍ତୁ କିମ୍ବା ତମେ ବିଜେଡିର କୁହନ୍ତୁ, ତିନି ଜଣଙ୍କର ବହୁତ ଟ୍ରାଙ୍ଗୁଲାର ଫାଇଟ୍ ଚାଲିଛି।
ଟ୍ରାଙ୍ଗୁଲାର ଫାଇଟ୍।
ଟ୍ରାଙ୍ଗୁଲାର ଫାଇଟ୍ ପୁରା ଏକଦମ ବୋଲେ ପୁରା ସୁପର କଣ୍ଟେଷ୍ଟରେ ଅଛି।
ଏ ଦେଖନ୍ତୁ।
ଆମର କଳାହାଣ୍ଡିର ସ୍ପେଶାଲ ହଉଛି ଆମର ଉଡେନ୍ ହ୍ୟାଣ୍ଡିକ୍ରାଫ୍ଟ ଆଜ୍ଞା। ଇଏ ସେ ଦେଶ ବିଦେଶ ସବୁଆଡ଼େ ଇଏ କାଠ ଶିଳ୍ପ, ହାତ ତିଆରି, ସବୁ ଯାକ ହାତ ତିଆରି, ମେସିନ୍ କୌଣସି ତିଆରି ନାହିଁ। ଆମର ପାଖାପାଖି 150 ଖଣ୍ଡେ କାରିଗର ତାନେ ଏଇଟା ତାନେ ବୋଲେ କାମ କରୁଛନ୍ତି। ଆଉ ସମସ୍ତଙ୍କର ତାନେ ବୋଲେ କଳାହାଣ୍ଡିର ବହୁତ ନାଁ ଯଦି ଆମେ କିଛି କମେଇଛୁ, ଏଇ କାଠ ଶିଳ୍ପରେ ହିଁ ଆମେ କମେଇଛୁ।
ଆଉ ଘୁମରାରେ।
ଆଉ ଘୁମରା ନୃତ୍ୟ, ହଁ, ଘୁମରା ନୃତ୍ୟ ତ ଆମର ଆଜ୍ଞା ବୀରବାଦ୍ୟ ହୁଏ।
ବୀରବାଦ୍ୟ।
ଆଉ ତାର କଥା ତ କୁହନ୍ତୁନି।
କିନ୍ତୁ ଏଇଟା ବି କିଛି କମ ନୁହେଁ ଆଜ୍ଞା।
ଇଏ ବି ବୋଲେ ଇଣ୍ଟରନ୍ୟାସନାଲ, ନ୍ୟାସନାଲ।
ଶୁଖିଲା କାଠ କଥା କହୁଛି।
ହଁ, ହଁ, କାରିଗରଙ୍କର ତାନେ ବୋଲେ କଳା ଆଜ୍ଞା।
ନାଇଁ?
ଆଉ ଟିକେ ଯଦି ତାଙ୍କୁ ୟାକୁ ପାଟ ହାତୀ କହନ୍ତି।
ପାଟ ହାତୀ କହନ୍ତି।
ଆଉ ଇଏ ତେନେ ବୋଲେ ଆକ୍ଚୁଆଲି କିଙ୍ଗସ୍ ଏଲିଫେଣ୍ଟ, ଆପଣ ଇଂଲିଶରେ କହୁଛନ୍ତି କିଙ୍ଗସ୍ ଏଲିଫେଣ୍ଟ, ଅଦରୱାଇଜ ପାଟ ହାତୀ କହୁଛନ୍ତି।
ନେତା ମାନେ କିଣନ୍ତି ଏସବୁ?
ନେତା ମାନେ କିଣୁଛନ୍ତି ବୋଲେ କାହିଁକି ନେତାକୁ ଗିଫ୍ଟ ଦେବା ପାଇଁ ନେତା କିଣୁଛନ୍ତି।
ଏଇ ଦେଖନ୍ତୁ, ଇଏ ନା ଆଉ ମଜାଦାର ଷ୍ଟେଟମେଣ୍ଟ। ଏସବୁ ଜିନିଷ ନେତା ତ କିଣନ୍ତି ନାହିଁ, କିନ୍ତୁ ନେତାଙ୍କୁ ଗିଫ୍ଟ ଦେବା ପାଇଁ ଲୋକେ
ତାଙ୍କଠୁ ବଡ ନେତାକୁ ଗିଫ୍ଟ ଦେବା ପାଇଁ ୟାକୁ ନେଇକରି ଯାଆନ୍ତି।
ଏଇଠି ବି ରାଜନୀତିର ଛୁଙ୍କ। କିନ୍ତୁ ଯାହା କୁହନ୍ତୁ ଆଜ୍ଞା, କଳାହାଣ୍ଡିର ଏ ଯୋଉ କାଠ ଶିଳ୍ପକୁ ଦେଖିଲେ ପେଟ ପୁରିଯିବ। ଶୁଖିଲା କାଠ କଥା କହୁଛି। ଏଇଠୁ ଜଣାପଡୁଛି ଯେ କଳାହାଣ୍ଡିର କଳା ସଂସ୍କୃତି କେତେ ଜୀବନ୍ତ। ବାহ! ପୁରା କଳାହାଣ୍ଡି ବୁଲିଲୁ, କଳାକାରଙ୍କୁ ଦେଖିଲୁ, ନେତାଙ୍କୁ ଭେଟିଲୁ, ଲୋକଙ୍କ ସହିତ ଆଲୋଚନା କଲୁ, କିନ୍ତୁ କଳାହାଣ୍ଡିର କଳା ସଂସ୍କୃତିକୁ ସାଙ୍ଗରେ ନେବା ପାଇଁ ଏବେ ଆମ ସହିତ ଅଛନ୍ତି ଏ ଅଞ୍ଚଳର ପ୍ରସିଦ୍ଧ ଲୋକ ଗାୟକ ନୀଳାଞ୍ଚଳ ପାନ।
ଭୋଟ ଦେବା ଆମର ମୌଳିକ ଅଧିକାର, ଜାଣି ରଖ ସୁଧୀ ଜନ। ଗୁଟେ ଗୁଟେ ଭୋଟ ବହୁତ ମୂଲ୍ୟବାନ ହେଉଛେ ଦେଶ ଗଠନ। ସବେ ଭୋଟ ଦେବାର ଲାଗି କରୁଛୁ ସବକେ ନିବେଦନ। ଆସିଗଲା ଆସିଗଲା ଭାଇ, ଆସିଗଲା ନିର୍ବାଚନ। ଓଟିଭି ର ଭୋଟ ଓଡ଼ିଶା କାର୍ଯ୍ୟକ୍ରମ ସମକେ କରୁଅଛେ କେତେ ସଚେତନ। ଭୋଟ କରବା ଆମର ବିକାଶ, ଆସ ଭାଇ ଆସ ଆସ। ଆମର ଭୋଟ ଦେଶର ଭବିଷ୍ୟତ, ଭୋଟ ଦେମା ସଭେ ଆସ।
ଆସ।
ଏଲେ ଲେ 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 ଭୋଟ ଓଡ଼ିଶା ଭୋଟ।
ଜୁହାର କଳାହାଣ୍ଡି। 80 ଦଶକର ଭୋକର ଭୂଗୋଳ କଳାହାଣ୍ଡି ଆଜି ରାଜନୀତିର ରିସର୍ଚ୍ଚ ସେଣ୍ଟର। ସାମାଜିକ ଅର୍ଥନୈତିକ ବିବର୍ତ୍ତନ ସତ୍ତ୍ୱେ ଏଠି ଅତୁଟ ରହିଛି କଳାହାଣ୍ଡିର କଳା ଓ ସଂସ୍କୃତି। ବୀରବାଦ୍ୟ ଘୁମୁରାରୁ ଆଜି ଆରମ୍ଭ କରିବା ଆମର ନିର୍ବାଚନ ପରିକ୍ରମା ଭୋଟ ଓଡ଼ିଶା ଭୋଟ।
ସଜନୀ ଗୋ ରଜନୀଗନ୍ଧା, ସଜନୀ ଗୋ ରଜନୀଗନ୍ଧା, ତୋକେ ନାଇଁ ଦେଖିନି ନାଇଁ ଆଖିନି ନାଇଁ ଆଖିନି ନାଇଁ ଆଖି, ତୋ ଠାନେ ମୁଇଁ ପଡ଼ିଛେ ବନ୍ଧା, କାଏ ପଡ଼ିଛେ ବନ୍ଧା, ସଜନୀ ଗୋ ରଜନୀଗନ୍ଧା।
ବାহ, ଏକା ଏକା ଭୋଟ ଦେଇଯିବ ନା ସଜନୀ ସହିତ ଭୋଟ ଦେଇଯିବ?
ଏକା ଏକା।
ହେଁ?
ଏକା ଏକା।
ଆଗରୁ କେତେଥର ଭୋଟ ଦେଇଛ ନା ପ୍ରଥମ ଥର?
ପ୍ରଥମ ଥର।
ପ୍ରଥମ ଥର ଭୋଟ ଦେବ?
ଆଜ୍ଞା।
ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି।
ହେଁ?
ଖୁସି ଲାଗୁଛି।
ତମେ ହେଲ ମୁଖିଆ ସବୁ ବାଜାବାଲାଙ୍କର।
ଆଜ୍ଞା।
ଇଂଲଣ୍ଡ ଯାଇଥିଲ?
ଆଜ୍ଞା, ଯାଇଥିଲୁ।
ହୁଁ, ଛୋଟା ବମ୍ ବଡ଼ା ଧମାକା ନାଇଁ?
ଆଜ୍ଞା।
ଭୋଟ ଦେଇଛ ନା ଦବ?
ନାଇଁ ସାର୍, ଏଥର ପ୍ରଥମ ଥର ଭୋଟ ଦେବୁ ଆମେ।
ପ୍ରଥମ ଥର ଭୋଟ ଦବ?
ଆଜ୍ଞା।
କେମିତି ନେତା ବାଛିବ?
ଆମ କଳାହାଣ୍ଡି କଳା ସଂସ୍କୃତିକୁ ଯୋଉ ଆଗକୁ ନେଇପାରିବେ, ଆମ ସବୁକୁ ଭଲସେ ରଖିପାରିବେ, ସେମିତି ନେତା ଆମେ ଭଲ ଏଥର ଚୟନ କରିକି ଦେବୁ।
ନାଇଁ, ଏମିତିଆ ଘୁମରାର ତାଳେ ତାଳେ ନେତା ନାଚୁଛନ୍ତି?
ହଁ, ନାଚନ୍ତି।
ହେଁ?
ନାଚନ୍ତି।
ନେତା?
ହଁ, ବିଜେଡି ବିଜେପି କୁ ନେତାମାନେ ଆସି ଆସନ୍ତି, ଆମେ ସେଟା ଘୁମୁରା ପ୍ରଦର୍ଶନ କରୁ।
ଖାଲି ବିଜେଡି ବିଜେପି କୁ ନଚଉଛ ନା କଂଗ୍ରେସ ବାଲାଙ୍କୁ ବି ନଚଉଛ?
କଂଗ୍ରେସ ବି ନାଚନ୍ତି।
ଏଇ ତ ଘୁମରା ବାଲା ସବୁ ନେତାଙ୍କୁ ନଚେଇ ଦଉଛନ୍ତି। ଘୁମରା ବାଜିଲେ ସବୁ ଦଳର ନେତା ନାଚି ଉଠୁଛନ୍ତି, ନାଇଁ?
ଉଠୁଛନ୍ତି, ହଁ।
ଭୋଟ ଦବ ନା?
ହଁ, ଦବୁ।
ବଢିଆ। ନେତା କେମିତି ହବା କଥା ଭାଇ?
ନେତା ଯିଏ ଲୋକମାନଙ୍କର ସୁଖ ଦୁଃଖ ସବୁ ବୁଝିପାରୁଥିବ, ଅନ୍ୟମାନଙ୍କ କଷ୍ଟ ନା, ସବୁ ଦୁଃଖ ସୁଖରେ ସବୁରେ।
ନା ଖାଲି ସୁଖରେ ଥିବ? Vote Odisha vote, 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 vote Odisha vote. Kalahandi ରାଜନୀତିକୁ ନେଇକି ସବୁବେଳେ ପଲ୍ଲୀଠୁ ଦିଲ୍ଲୀ ଚର୍ଚ୍ଚା ହେଇଥାଏ ଏବଂ ଚର୍ଚ୍ଚାର କିନ୍ତୁ ଏନ୍ତୁଡ଼ି ଶାଳ ଥାଏ ଚା ଦୋକାନ।
ମୁଖ୍ୟ ହେଲା ଆଜ୍ଞା ଆମର ସ୍ୱାସ୍ଥ୍ୟ, ଶିକ୍ଷା ଆର ଗମନାଗମନ, ଏଇଟା ହେଲା ମୁଖ୍ୟ ସମସ୍ୟା।
ଏଇଠି ଗୋଟେ ମେଡିକାଲ କଲେଜ ଥିଲା ନା?
ଆଜ୍ଞା।
ବନ୍ଦ ହେଇଗଲା?
ହଁ, ବନ୍ଦ ହେଇଗଲା।
ନାଇଁ?
ଆଜ୍ଞା।
କାହିଁ ଲୋକେ ତ ପ୍ରତିବାଦ କରୁନାହାନ୍ତି?
ନା, ତାର ବଦଳରେ ଅନ୍ୟ ସବୁ ତାର ସବଷ୍ଟିଚ୍ୟୁଟ୍, ତାର ଆଉ ଗୋଟେ ମାନେ ମେଡିକାଲ କଲେଜଟା ସରକାର ଦେଲେ।
କେତେଟା ଚା ପିଅନ୍ତି ଡେଲି?
ଡେଲି 4ଟା ସକାଳେ।
ଚାରିଟା। ଦେଖନ୍ତୁ କଳାହାଣ୍ଡିଆଙ୍କ ଚା ପ୍ରେମ, ଚାରିଟା ଚା, ଚାରିଟା ଚା ସିନା ପିଅନ୍ତି, କିନ୍ତୁ ଏଠି ଚାରୋଟି ପ୍ରାର୍ଥୀ ବି ନିର୍ବାଚନ ଲଢୁଛନ୍ତି।
ଆଜ୍ଞା।
କେମିତି ଚାଲିଛି ଟକରା ଟକରି?
ଟକରା ଟକରି ପୁରା ଖୁବ ଜୋରସୋରରେ ଚାଲିଛି, ପ୍ରତିଦ୍ୱନ୍ଦିତା ଠିକ ହେଉଛି।
ଚା ପିଇବାରେ ରାଜନୀତିର ଚର୍ଚ୍ଚା କେତେ ମଜା ଲାଗେ?
ବଢିଆ ଲାଗେ।
ବଢିଆ ଲାଗେ।
ଭଲ ଲାଗେ।
ଚା ଗରମ ନା ରାଜନୀତି ଗରମ?
ରାଜନୀତି ସରଗରମ ବର୍ତ୍ତମାନ ଚାଲିଛି, ବହୁତ ଗରମ ଅଛି।
କାହିଁକି ନା କଳାହାଣ୍ଡିକୁ ନେଇକରି ଏକା ରାଜନୀତିର ଶୁଭାରମ୍ଭ ହେଇଛି ବୋଲିକିରି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯୋଉ ଭୁକମରି ବୋଲିକିରି ଯୋଉ ଆରମ୍ଭ ହେଇଥିଲା, ସେଇଟା ରାଜନୀତିରୁ ଏକା ଆରମ୍ଭ ହେଇଥିଲା।
ଗୋଟେ ଜିନିଷ।
ଆମେ ଯେମିତି ପନିପରିବା ଆମେ ବାଛିକି ନଉ, ଯୋଉଟା କି ସତେଜ ଥାଏ ଏବଂ ଆମ ଦେହ ପାଇଁ ଉତ୍ତମ, ସେମିତି ଆମେ ଗୋଟେ ନେତାକୁ ବାଛିବା ଯୋଉ ନେତା କି ସମସ୍ତ ଦେଶ ପାଇଁ ସେମାନେ ସେମିତି କାର୍ଯ୍ୟ କରିପାରୁଥିବେ, ସତେଜ ଥିବେ ସେମାନେ।